ବକେୟା ବିଜୁଳି ବିଲ୍ ପୈଠ ନ ହେବାରୁ ବିଏସ୍ଏନ୍ଏଲ୍ ଅଫିସରେ ବିଜୁଳି କାଟିଲେ ବିଜୁଳି ବିଭାଗ। ବର୍ତ୍ତମାନ ରାଜ୍ୟ ସରକାର ବିଜୁଳି ବିଭାଗକୁ ଟାଟା କମ୍ପାନୀକୁ ହସ୍ତାନ୍ତର କଲା ପରେ ଟାଟା ଦେଖାଇଲା ତାର ପାୱାର। ସୂଚନା ଅନୁଯାୟୀ, ମାଲକାନଗିରି ଡିଭିଜନ ଅଧୀନରେ ଥିବା ବିଭିନ୍ନ ସରକାରୀ ଅଫିସରେ ବକେୟା ବିଦ୍ୟୁତ୍ ବିଲ୍ ଆଦାୟ ପାଇଁ ଟାଟା କମ୍ପାନୀ ନେଇଛି ଏକ ଦୃଢ଼ ପଦକ୍ଷେପ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା କ୍ରୀଡ଼ା ଛାତ୍ରାବାସରେ। ଟାଟା କମ୍ପାନୀର ସର୍ବପ୍ରଥମେ ମାଲକାନଗିରି ଜିଲ୍ଲାର କ୍ରୀଡ଼ା ଛାତ୍ରାବାସରେ ବକେୟା ପଡ଼ିଥିବା 37 ଲକ୍ଷ ଟଙ୍କାର ବିଦ୍ୟୁତ୍ ବିଲ୍ ପୈଠ ନ ହେବାରୁ ବିଜୁଳି ବିଭାଗ ପକ୍ଷରୁ ବିଦ୍ୟୁତ୍ ଛିନ୍ନ କରାଯାଇଛି। କ୍ରୀଡ଼ା ଛାତ୍ରାବାସ ପରେ ବର୍ତ୍ତମାନ ନଜର ଆସିଛି ବିଏସ୍ଏନ୍ଏଲ୍ ଅଫିସର ବକେୟା ବିଲ୍ ଉପରେ। ବିଏସ୍ଏନ୍ଏଲ୍ ଅଫିସର ବକେୟା ବିଜୁଳି ବିଲ୍ ଯୋଗୁଁ ଆଜି ବିଏସ୍ଏନ୍ଏଲ୍ ଅଫିସରୁ ବିଦ୍ୟୁତ୍ ସଂଯୋଗକୁ ଛିନ୍ନ କରିଦିଆଯାଇଛି। ବିଏସ୍ଏନ୍ଏଲ୍ ଅଧୀନରେ ଥିବା ବିଏସ୍ଏନ୍ଏଲ୍ ଅଫିସରେ 7,36,211 ଟଙ୍କା ବିଦ୍ୟୁତ୍ ବିଲ୍ ବକେୟା ଥିଲାବେଳେ ସଦର ମହକୁମାର ମାଇକ୍ରୋ ଟାୱାର 1,46,344 ଟଙ୍କା, ମାଉଲି ମନ୍ଦିର ସାହି ଟାୱାରର 5,70,472 ଟଙ୍କା, ରିକ୍ଲାମେସନ୍ କଲୋନୀ ଟାୱାରର 1,36,970 ଟଙ୍କା, ଚାଲାଣଗୁଡ଼ା ଟାୱାରର 1,25,826 ଟଙ୍କା ବକେୟା ରହିଛି, ଯେଉଁଥିପାଇଁ କି ଆଜି ବିଜୁଳି ବିଭାଗ ଏଭଳି ପଦକ୍ଷେପ ନେଇଛି। ତେବେ ଏନେଇ ଆମ ବିଏସ୍ଏନ୍ଏଲ୍ ଅଧିକାରୀ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲା ବେଳେ ତାଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ଅନ୍ୟପଟେ ଜିଲ୍ଲାର ଅନ୍ୟ ବ୍ଲକଗୁଡ଼ିକ ମଧ୍ୟ ସେହି ସମାନ ସ୍ଥିତି ଥିବା ବିଜୁଳି ବିଭାଗର ଅଧିକାରୀ କହିଛନ୍ତି। ଏହା ସହିତ ଜିଲ୍ଲାର ବହୁ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ବିଦ୍ୟୁତ୍ ବିଲ୍ ବକେୟା ରହିଛି। ଆଗାମୀ ଦିନରେ ଏହି ସରକାରୀ କାର୍ଯ୍ୟାଳୟଗୁଡ଼ିକରୁ ବିଦ୍ୟୁତ୍ ସଂଯୋଗ ଛିନ୍ନ କରାଯିବାର ସମ୍ଭାବନା ଥିବାର ସୂଚନା ମିଳିଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।